ନମସ୍କାର, ଜୟ ଜଗନ୍ନାଥ। ମହାଲୋକ କିଚେନରେ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ସମସ୍ତେ? ଆଜି କିଚେନରେ ଆଉ ଗୋଟେ ରେସିପି କରିବା। କ'ଣ ରେସିପି ବନାଉଛି ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ ଆଉ ଭାବୁଥିବେ ଏଇ ଜିନିଷଟା କ'ଣ। ଏଇଟା ମୋ ପିଲାମାନଙ୍କ ଫରମାଇଶରେ ହେଇଛି, ତେଣୁ କରିକି ମୁଁ ଏଇଟା ବନେଇଛି। ଯେହେତୁ ଘରେ ଏଇଟା ସମସ୍ତେ ପ୍ରାୟ ଜାଣନ୍ତି, ନର୍ମାଲ୍ ଜିନିଷ, କିନ୍ତୁ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ତାହେଲେ ଚାଲନ୍ତୁ କିଚେନ୍କି ଯିବା, ରେଡ଼ି କରିବା, ଭିଡ଼ିଓଟି ଷ୍ଟାର୍ଟ କରିବା କେମିତି ବନଉଛି। ଦେଖନ୍ତୁ, ମୁଁ ପ୍ରଥମେ ସୁଜି ନେଇଛି। ସୁଜି ମୁଁ 2 କପ୍ ସୁଜି ନେଇଯାଉଛି। ଏଇଟା କ'ଣ ବନଉଛି ଆପଣ ଦେଖିକି ଜାଣିପାରିଥିବେ, ଗୁଲୁଗୁଲା ବନଉଛି। କାହିଁକିନା ଗୁଲୁଗୁଲା ଖାଇବାକୁ ସମସ୍ତେ ଭଲ ପାଆନ୍ତି। ଛୁଆମାନେ ତ ମୋର ଫରମାଇଶ କଲେ ଗୁଲୁଗୁଲା ଖାଇବା ପାଇଁକା, ସେଥିପାଇଁକା ମୁଁ ସୁଜିରେ ଗୁଲୁଗୁଲାଟା ବହୁତ ବଢ଼ିଆ ହୁଏ ଆଉ ବଜାର ଭଳିଆ ହୁଏ। ସୁଜି ଭାଗ ଅଧିକା ଦେଇଦେବା। ଆମର ଏଥିରେ ଯେତିକି ମୋର ହାଫ୍ କେଜିର ସୁଜି ମୁଁ ଟୋଟାଲ୍ ନେଇନେଇଛି 2 କପ୍, 2 କପ୍ରୁ ଆଉ ହାଫ୍ କପ୍, ମାନେ ଏଇଟା ପୁରା ହାଫ୍ କେଜି। ମୋର ଗୋଟେ କପ୍ ହେଉଛି 200 ଗ୍ରାମର। ଆଉ ଏଠି ମୁଁ ଗୋଟେ କପ୍ ଅଟା ନେଇଛି। ଆପଣ ଚାହିଁଲେ ଅଳ୍ପ ମଇଦା ବି ୟୁଜ୍ କରିପାରିବେ, କିନ୍ତୁ ଅଟାଟା ଦିଆଯାଏ। ଅଟାଟା ମୁଁ ଗୋଟେ କପ୍ ନେଇଛି। ଆପଣ ଚାହିଁଲେ ଆଉ ବି କମେଇ ପାରିବେ, କିନ୍ତୁ ବେଶୀ କ୍ରିସ୍ପି ହେଇଯିବ, ଟାଣ ହେଇଯିବ। ତା ଅନୁସାରେ ମୁଁ ତେଲ 3 ଚାମଚ ତେଲ ନେଇଛି। ତେଲଟାରେ ହିଁ ତା'ର ଖାସ୍ତା ଅଂଶ ରଖିବ, ଯେଉଁଟାକି ବହୁତ ବଢ଼ିଆ ଭାବେ ରହିବ। ତା ସାଙ୍ଗକୁ ମୁଁ ଖାଇବା ସୋଡ଼ା ହାଫ୍ ଟେବୁଲ୍ ସ୍ପୁନ୍ ନେଇଛି। ଆବଶ୍ୟକ ଅନୁସାରେ ଲୁଣ ପକାଇ ଦେଉଛି। ତାପରେ ଏଇଟାକୁ ଆମେ ଭଲେଇକି ମିଶାଇ ନେବା। ଆଉ ଏଠି ସୌମ୍ପ, ଯେଉଁଟାକି ପାନମଧୁରୀ, ଗୁଲଗୁଲାର ପ୍ରକୃତ ଟେଷ୍ଟ ଆଣିବା ପାଇଁକା ପାନମଧୁରୀ ହେଉଛି ସବୁଠୁ ବଢ଼ିଆ। ତାକୁ ଭଲେଇକି ମିଶାଇ ଦେବା, ଯେଉଁଟାକି ତେଲ ସାଙ୍ଗରେ ସୁଜି ଆଉ ଅଟା ସବୁ ଲୁଣ ସବୁ ମିଶିଯିବ। ତାପରେ ଆମର ମିଠା ଦେବା, ଚିନି ହଉ ଗୁଡ଼ ହଉ ଯାହା ବି ଦେବା, ଆଉ ପାଣି ସେଇ ଅନୁସାରେ ଦେବା। ଗୁଲୁଗୁଲା ଖାଇବାକୁ ତ ପିଲାମାନଙ୍କର ବହୁତ ପସନ୍ଦ। ଏଠି ଦେଖନ୍ତୁ, ମୁଁ ଏଠି ଶିରା ନେଇଛି। ଯେହେତୁ ରସଗୋଲା ଶିରା ମୋର ବଳିଥିଲା, ତେଣୁକରି ମୁଁ ଶିରା ନେଉଛି। ମୁଁ ଆଉ ଚିନି କିମ୍ବା ଗୁଡ଼ ଆଡ଼୍ କରୁନି। ଆପଣ ଚାହିଁଲେ ଚିନି କିମ୍ବା ଗୁଡ଼ ଆଡ଼୍ କରିବେ, ଆପଣଙ୍କ ମିଠା ଯେତିକି ଦରକାର ସେତିକି ନେବେ। କାହିଁକିନା ଶିରାରେ ରସଗୋଲାଟା ବହୁତ ବଢ଼ିଆ ହୁଏ। ଘରେ ଯଦି ରସଗୋଲା କୌଣସି ମିଠା ଆସିଲେ ଶିରା ବଳିଗଲା, ସେଇଥିରେ ଆପଣ ଗୁଲୁଗୁଲା ତିଆରି କରି ପିଲାମାନଙ୍କୁ ଦେବେ, ବହୁତ ବଢ଼ିଆ ଲାଗିବ। ମୁଁ ସେଇ ଶିରାରେ ଆଗ ଗୋଳେଇ ଦେଉଛି। ତାପରେ ଯେତିକି ପାଣି ଦରକାର ମୁଁ ସେତିକି ପାଣି ଆଡ଼୍ କରିବି, କାହିଁକିନା ବେଶୀ ପାଣି ଏଥିରେ ଆଡ଼୍ ହେବନି। ଅଳ୍ପ ଅଳ୍ପ କରିକି ପାଣି ମିଶାଇବା, ଯେଉଁଟାକି ଏଇଟା ମୋଟା ଆକାରରେ ରହିବ, ସୁଜି ବି ପାଣି ସୋକ୍ କରି ନେବ। ତାପରେ ଆମର ତା'ର ଭାଗ ମାପ ଦେଖିକି କରିବା। ମୁଁ ଆଉ ଟିକେ ବି ପାଣି ଦେଉଛି। ଏବେ ମୋଟା ମୋଟା ଅଛି ପୁରା, ଆହୁରି ପାଣି ଖାଉଛି। ମିନିମମ୍ ଗୋଟେ କପ୍ ପାଖାପାଖି ମୋର ପାଣି ନେଇସାରିଲିଣି। ଯେଉଁ କପ୍ରେ ମୁଁ ମେଜରମେଣ୍ଟ କରିଥିଲି ସେଇ କପ୍ରେ ହିଁ ମୁଁ ପାଣି ନେଉଛି। ତଥାପି ଆହୁରି ତଳେ ତଳେ ଶୁଖିଲା ଶୁଖିଲା ଅଛି, ସବୁ ଗୋଳେଇକି ନେଇଯିବା। ମୁଁ ଆଉ ଟିକେ ପାଣି ନେଇକି ଗୋଳେଇ ଦେଲି। ଏବେ ଏମିତି ଏତିକି ବହଳରେ ମୁଁ ଗୋଳେଇକି ରଖିଲି। ତାକୁ ଆମେ ମିନିମମ୍ ଅଧଘଣ୍ଟା ଖଣ୍ଡେ ଛାଡ଼ିଦେବା। ଅଧଘଣ୍ଟା ଖଣ୍ଡେ ଛାଡ଼ିଦେଲେ ତା'ର ସୁଜି ପାଣି ସୋକ୍ କରିନେବ ଆଉ ସେ ବଢ଼ିଆ ଭାବେ ଫୁଲି ଯାଇଥିବ, ଯେଉଁଟାକି ଆମକୁ ଗୁଲୁଗୁଲା କରିବା ପାଇଁ ବହୁତ ବଢ଼ିଆ ହେବ। ଦେଖନ୍ତୁ, ଏଠି ମୋର ରେଡ଼ି ହେଇକି ରହିଯାଇଛି, ପୁରା ବଢ଼ିଆ ଭାବେ ହେଇଯାଇଛି। ମୁଁ ଟିକେ ପାଣି ହାତ ହେଇକି ତାକୁ ମୁଁ ଏପଟ ସେପଟ କରୁଛି। ବଢ଼ିଆ ଭାବରେ ହେଇଯାଇଛି। ଏଥର ଏତିକି ଇଏରେ କିନା ଆମେ ଗୁଲୁଗୁଲା ଛାଣିବା। ତେଲ ବସେଇ ନେବା। ତେଲ ଗରମ ହେଇ ଆସିଲାଣି। ମିଡ଼ିୟମ୍ ଫ୍ଲେମ୍ରେ ତେଲ ରଖିବା, ଅତ୍ୟଧିକ ତେଲ ଗରମ କରିଦେବାନି, କାହିଁକିନା ଟିକେ ନର୍ମାଲ୍ ଫ୍ଲେମ୍ରେ ରଖି କମ୍ ଗରମରେ ପକାଇବା। ଉପର ଲାଲ ପଡ଼ିଯିବ, ଭିତର କଞ୍ଚା ରହିଯିବ। ଆପଣ ଯେଉଁ ସାଇଜ୍ର ପକାଇଥିବେ ତା'ର ଡବଲଟା ଗୁଲୁଗୁଲା ଯଦି ପ୍ରକୃତରେ ଭାଗ ମାପ ଠିକ୍ ସେ ହେଇଥିବ, ତା'ର ଡବଲ ହିଁ ହେଇଯିବ। ତାପରେ ଯେତେବେଳେ ସିଏ ଫୁଲିକି ଉପରକୁ ଉଠିବ, ସେତେବେଳେ ଯାଇକି ଆପଣ ଟିକେ ଫ୍ଲେମ୍ ହାଇ କରିବେ। ମୁଁ ଏମିତି ଧୀରେ ଧୀରେ ପକାଇ ନେଉଛି ସବୁ ଗୋଟେ ଗୋଟେ କରିକି, କାହିଁକିନା ବେଶୀ ବି ପକାଇଲେ ସେଥିରେ ଜାମ୍ ଧରିଯିବ, ଫୁଲିଲା ବେଳକୁ ସେଇଟା ଜାଗା ମାଡ଼ି ବସିବ, ଓଲଟେଇବାକୁ ଅସୁବିଧା ହେବ, ଆଉ ଭିତରେ ବି ସିଝିବାକୁ ବହୁତ ସମୟ ଲାଗିବ। ଏତିକି ହିଁ ଆମର ପକାଇ ନେବା, ଆଉ ଗୋଟେ ପକାଇ ନେବା। ଏଥର ତାକୁ କମ୍ ଜାଳରେ ହିଁ ଛାଣିବାକୁ ଦେବା। ଗୋଟେ ଖଡ଼ିକାଠିରେ ଧୀରେ ଧୀରେ ତାକୁ ଯେଉଁଟା ଫାଷ୍ଟ ପକାଇଥିବା ତାକୁ ଓଲଟପାଲଟ କରିଦେବା। ସାଇଡ଼୍ ଗୁଡ଼ା ସେଇ ଟାଇମ୍ରେ ସେଟ୍ ନେଇଯିବ। ଦେଖନ୍ତୁ, ମୁଁ କେଡ଼ି କେଡ଼ି ଗୁଳା ପକେଇଥିଲି, କେତେ ବଡ଼ ବଡ଼ ଗୁଳା ହେଇଛି, ଯେଉଁଟାକି ଭିତର ପୁରା ସଫ୍ଟ ହେଇଛି। ଜାଣିବେ ଯେ ଗୁଲୁଗୁଲାର ଭାଗ ମାପ ଠିକ୍ ଅଛି ଆଉ ବହୁତ ବଢ଼ିଆ ଭାବେ ହେବ। ଆପଣମାନଙ୍କୁ ଗୁଲୁଗୁଲା କେମିତି ଲାଗେ କମେଣ୍ଟସରେ ଜଣେଇବେ। ଆଉ ମୋତେ ତ ବହୁତ ଭଲ ଲାଗେ, ପିଲାମାନଙ୍କର ଭଲ ଲାଗେ। ମୋର ମନେ ଅଛି ପିଲାବେଳେ ଗୁଲୁଗୁଲାକୁ ମଟର ତରକାରୀ ସାଙ୍ଗରେ ଖାଇବାକୁ ବହୁତ ବଢ଼ିଆ ଲାଗେ, ନହେଲେ ଆଳୁ ତରକାରୀ ସାଙ୍ଗରେ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ଯେହେତୁ ମିଠା ମିଠା ହେଇଥାଏ ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ଏଥର ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି। ମୁଁ ଟିକେ ଜାଳ ହାଇ କରିଦେଇଛି। ଧୀରେ ଧୀରେ ତାକୁ ଓଲଟେଇ ଓଲଟେଇ ଗଡ଼େଇ ଗଡ଼େଇ କରିଦେଲେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ତାପରେ ଏଇଟାକୁ ଆମେ ଏଥର କାଢ଼ି ନେବା। ଧୀରେ କରି ଛାଣିବା, କାରଣ ଯେହେତୁ ଗୋଲ ଜିନିଷ ସାଙ୍ଗେ ସାଙ୍ଗେ ପଲଟିକି ତେଲକୁ ପଡ଼ିଯିବ, ଦେହ ଉପରକୁ ତେଲ ଛିଟିକି ଯିବ। ବାଗେଇକି ଅଳ୍ପ ଅଳ୍ପ ଦେଖନ୍ତୁ, ବହୁତ କ୍ରିସ୍ପି ହେଇଛି, ସୁଜି ଦାନା ଦେଖାହେଉଛି, ବହୁତ ବଢ଼ିଆ ଦେଖାଯାଉଛି। ମୁଁ ଏଠି ହ୍ୱାଇଟ୍ ପେପର୍ ଦେଇକି ରଖିନେଇଛି, ସବୁ ଛାଣି ନେଉଛି। ଇଏ ଗୋଟେ ଭାଗ ମୋର ଛାଣିଦେଲି, ମୁଁ ଆଉ ଗୋଟେ ଭାଗ ବି ଛାଣିବି। ତେଲଟା ଆଉ ଟିକେ ଏଇଟା ଗରମ ଅଛି, ସେଇଟା ଫାଷ୍ଟ ପଡ଼ିଥିଲା, ତେଲ କମ୍ ଗରମ ଥିଲା, ସେଥିପାଇଁ ଶୀଘ୍ର ଶୀଘ୍ର ଫେଣ ଉଠୁଛି। ତେଣୁକରି ମୁଁ ପୁରା ଜାଳ ସିମ୍ କରିଦେଇଛି, କାହିଁକିନା ଉପର ପୁରା ରେଡ଼୍ ହେଇଯିବ, ବ୍ଲାକ୍ ଆସିଯିବ କଡ଼ା ହେଇକି, ଆଉ ଭିତର କଞ୍ଚା ରହିଯିବ। କଞ୍ଚା ରହିଗଲେ ଗୁଲଗୁଲା ଟୋଟାଲି ଭଲ ହେବନି। ଯେତିକି ଦରକାର ମୁଁ ସେତିକି ପକେଇ ନେଲି। ଇଏ ବି ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି। ଯେତେବେଳେ ଅଳ୍ପ କରି ମୁଁ ଫାଷ୍ଟରେ ଦେଖେଇଛି, ଗଡ଼େଇ ଗଡ଼େଇ କଲି, ତାପରେ ଫ୍ଲେମ୍ ହାଇ କରିଦେଲି, ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି, ପୁରା ଗୋଲ୍ଡେନ୍ ଦେଖାଯାଉଛି, ବଢ଼ିଆ କଲର୍ ଦେଖାଯାଉଛି। ଗରମା ଗରମ କ୍ରିସ୍ପି କ୍ରିସ୍ପି ଗୁଲଗୁଲା ଆମର ଏଥର ରେଡ଼ି ହେଇଗଲା। ତ ଗୁଲଗୁଲା ଆପଣମାନେ ବି ଘରେ ବନାନ୍ତୁ, ପିଲାମାନେ ଖାଇବାକୁ ଭଲ ପାଇବେ। ଆଉ ତା'ର ଭାଗ ମାପ ଠିକ୍ସେ ରଖନ୍ତୁ। ଯଦି ଆଉ ଟିକେ ଅଧିକା ଖାସ୍ତା ଦରକାର ଚାହୁଁଛନ୍ତି, ଦେଖନ୍ତୁ ମୁଁ ଏଠି ଭାଙ୍ଗିକି ଗୋଟେ ଦେଖାଉଛି। ଦେଖନ୍ତୁ, ଭିତରେ ପୁରା ଜାଲି ଟାଇପ୍ର ହେଇଛି, ମଝିଟା ଅଛି, ବହୁତ କ୍ରିସ୍ପି ହେଇଛି, ମଝି ପୁରା ଦାନା ଦାନା ହେଇକି ଫିଟି ଯାଇଛି। ତ ରେଡ଼ି ହେଇଗଲା। ଦେଖନ୍ତୁ, କ୍ରିସ୍ପି ପୁରା ଅଛି ଏଇଟା, ସବୁତକ କ୍ରିସ୍ପି ରହିଛି, କାହିଁକିନା ସେଇଭଳିଆ ହିଁ ହେଇଛି। ବହୁତ ସୁନ୍ଦର ବି ଦେଖାଯାଉଛି। ମୋର ତ ରେଡ଼ି ହେଇଗଲା ଗୁଲଗୁଲା। ଆପଣମାନେ ଘରେ ବନାନ୍ତୁ ପିଲାମାନଙ୍କ ପାଇଁକା, ଭଲ ପାଇବେ ସମସ୍ତେ ଖାଇବା ପାଇଁକା। ଆଉ କେମିତି ହେଇଛି ରେସିପି ଦେଖିକି ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ। ଦେଖିଲି କ'ଣ ବନେଇଲି। ଆଉ ଯଦି ଭାଗ ମାପ ସବୁ ଠିକ୍ଠାକ୍ ରହିଲା ତାହେଲେ ବହୁତ ବଢ଼ିଆ ହେବ, ବଜାର ଭଳିଆ ହେବ। ବଜାରରେ ଯେମିତି ମିଳେ ସେଇଭଳିଆ ହେବ, ଖାଇବାକୁ ବହୁତ ଟେଷ୍ଟ ଲାଗିବ, କ୍ରିସ୍ପି ମଧ୍ୟ ରହିବ। ଆପଣମାନେ ବି ଘରେ ବନାନ୍ତୁ। ମୋ ରେସିପିଟା କେମିତି ହେଇଛି ସେଇ ଅନୁସାରେ ଆପଣ ଗୋଟେ ଲାଇକ୍ ନିଶ୍ଚିତ କରନ୍ତୁ। ଯଦି ଭଲ ହେଇଛି ଲାଇକ୍ଟେ କରନ୍ତୁ। ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ କରନ୍ତୁ ଆଉ ବହୁତ ସେୟାର କରନ୍ତୁ, ମୋତେ ସପୋର୍ଟ ମଧ୍ୟ କରନ୍ତୁ। ସପୋର୍ଟ କଲେ ହିଁ, ଆପଣମାନଙ୍କ ସପୋର୍ଟ ଦ୍ୱାରା ହିଁ ମୁଁ ଆଗକୁ ଯିବି। ତାହେଲେ ଏଥର ନେକ୍ସଟ ଭିଡ଼ିଓ ପାଇଁକା ୱେଟ୍ କରିବା। ଜୟ ଜଗନ୍ନାଥ।